ବର୍ତ୍ତମାନ ଯାହା ସୂଚନା ମିଳିଛି, ବାତ୍ୟା ବିପର୍ଯ୍ୟୟକୁ ନେଇ ସୌରାଷ୍ଟ୍ର ଓ କଚ୍ଛ ଉପକୂଳକୁ ଚେତାବନୀ। ସୂଚନା ଅନୁସାରେ ଭୟଙ୍କର ବାତ୍ୟା ବିପର୍ଯ୍ୟୟ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ବାତ୍ୟା ଏବେ ମୁମ୍ବାଇଠାରୁ ପଶ୍ଚିମରେ 550 କିଲୋମିଟର ଦୂରରେ ଥିବା ବେଳେ ପୋରବନ୍ଦର ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 450 କିଲୋମିଟର, ସମାନ ଦିଗରେ ଦେବଭୂମି ଦ୍ୱାରକାରୁ 490 ଏବଂ ପାକିସ୍ତାନର କରାଚିଠାରୁ ଦକ୍ଷିଣରେ 750 କିଲୋମିଟର ଦୂରରେ ରହିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଭୟଙ୍କର ବାତ୍ୟା ବିପର୍ଯ୍ୟୟ 14 ତାରିଖ ସକାଳ ଯାଏଁ ଉତ୍ତର ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ ବାତ୍ୟା ବିପର୍ଯ୍ୟୟ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ସୌରାଷ୍ଟ୍ର ଏବଂ କଚ୍ଛ ସଂଲଗ୍ନ ପାକିସ୍ତାନ ଉପକୂଳକୁ 15 ତାରିଖ ମଧ୍ୟାହ୍ନରେ ଅତି ଭୀଷଣ ବାତ୍ୟା ଭାବେ ଛୁଇଁବାର ଆକଳନ କରାଯାଇଛି। ବାତ୍ୟା ବିପର୍ଯ୍ୟୟ ଉପକୂଳ ଛୁଇଁବା ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହିବ। ଝୁଙ୍କ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ରହିପାରେ। ପ୍ରଭାବରେ 14 ତାରିଖରୁ ଗୁଜୁରାଟର କଚ୍ଛ, ଦେବଭୂମି ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼ ଓ ମୋରବି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହିବା ସହ 2ରୁ 3 ମିଟର ଉଚ୍ଚର ଜୁଆର ମାଡ଼ି ଆସିବାର ଆଶଙ୍କା ରହିଛି। ଆରବ ସାଗର ମଧ୍ୟକୁ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ଭାରତୀୟ ପାଣିପାଗ ବିଭାଗ।